ଜୟ ଜଗନ୍ନାଥ, ନମସ୍କାର। ଆଜି ଶୁଭ ସନ୍ଧ୍ୟାକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ତ ଏପଟେ ଚିତା ଦେଉଥିଲି, ଯେହେତୁ ଆଜି ବୁଧବାର। ଦେଖନ୍ତୁ, ଏପଟେ ଚିତା ପକାଉଥିଲି, ସିଆଡ଼େ ତ ସବୁ ପକାଇ ଦେଇଛି ଆହୁରି। ଆଉ ବୋଉ କହିଥିଲି ଗୋଟେ ଫୁଲକୋବି ଟିକେ ଭାଜିଦେବ କଷା କରିବା ପାଇଁ। ବୋଉ ଭାଜିକି ଅଲରେଡ଼ି ଥୋଇ ଦେଇଛନ୍ତି। ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ଆଳୁ ଛୋଟ ଛୋଟ ସାଇଜ୍ 3ଟା ଆଳୁ ଥୋଇ ଦେଇଛନ୍ତି ଭାଜିକି। ଅଲରେଡ଼ି ତେଲ ଟିକେ ମୁଁ ଦେଇଦେଇଛି ଗରମ ହେବା ପାଇଁକା। ଏପଟେ ବି ଆସିବ କି ଅଟା ବି ଦଳି ଦେଇଛି, ଦେଖନ୍ତୁ, ଅଟା ବି ଦଳିକି ରଖିଦେଇଛି। ମସଲାଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଫାଷ୍ଟରୁ। ଏଥିରେ ମସଲା ଦେଇଛି କ'ଣ, 3 ବୁଦା, ଏଡ଼ିକି ଟାଣି ଟାଣି 3ଟା ବୁଦା ରସୁଣ, ମିଡ଼ିୟମ୍ ସାଇଜ୍ର ପିଆଜ 2ଟା, ଅଦା 2 ଇଞ୍ଚ ଦେଇଦେଇଛି। ସେଥିରେ ଜିରା 1 ଚାମଚ, ଧଣିଆ ପତ୍ର, ମାନେ ଦେଶୀ ଧଣିଆ ନୁହଁ, ଆମ କଟକି ଧଣିଆ ଅଛି ଘରେ ଗଛ, ସେଥିରୁ 8-10ଟା ପତ୍ର, ତେଜପତ୍ର, ଶୁଖିଲା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି। ବର୍ତ୍ତମାନ ଏଇଠି ମୋର ତେଲ ତାତିଗଲାଣି, ସେଇଥିରେ ଟିକେ କଲର୍ ଆସିବା ପାଇଁକା ଦେଇଦେବା ଚିନି ଟିକେ। ଘରେ ତ କେହି ନାହାନ୍ତି, ଏ ମୁଁ, ଝିଅ, ମୁଁ, ବାପା ସବୁ ଖାଇବୁ। ବହୁତଙ୍କର ଆଜି ଉପାସ, ଆଉ ନନା ତ ପଳେଇବେ, ତାଙ୍କର ଭୋଜି ଅଛି, ବାହାରେ ଖାଇବେ। ବର୍ତ୍ତମାନ ଗ୍ୟାସଟା ଜୋର ଦେଇଦେବା। ଆଉ ଲାଲ ହେଇଗଲା ଟିକେ ଚିନିଟା, ତାପରେ ମସଲା ଦେବା। ବର୍ତ୍ତମାନ ତ ଧୀରେ ଧୀରେ ବର୍ତ୍ତମାନ ଚିନିଟା ଲାଲ ହେବାକୁ ଆସିଲାଣି। ମୁଁ ଅଳ୍ପ ତେଲ ଦେଇଛି, କାହିଁକିନା ଯେହେତୁ କୋବିଟା ମାନେ ଭାଜିଛି, ସେଥିରେ ବହୁତ ତେଲ ହେଇଯାଇଛି, ତେଲ ବି ଅଧିକା ହେଇଯାଇଛି। ଯେହେତୁ ସୋରିଷ ତେଲଟା ବହଳା ତେଲଟା ଜଣାପଡ଼ୁନି, କିନ୍ତୁ ବହୁତ ଅଧିକା ହେଇଯାଇଛି। ମାନେ କଷାଟା ପୁରା କରି ମାନେ ପୁରା ତେଲଟା ମାନେ ଉପରକୁ ପୁରା ବାହାରିକି ରହିବ। ଆଉ ଅଲଗା କିଛି ଏଥିରେ ମସଲା ଦେବିନି। ଗ୍ୟାସ୍ କମେଇଦେବା। ପୁରା ଚିନିଟା ଲାଲ ପଡ଼ିଯାଇଥିଲା, ମସଲାଟା ଦେଇଦେଲି ଅଳ୍ପ ଟିକେ। ସବୁ ମସଲା କ'ଣ ସବୁ ଯାକ ମସଲା ମୁଁ ଦେଇଦେଲି। ମସଲା ରହିଗଲା, ତାକୁ ଟିକେ ପାଣି ଦେଇକି ଦେଇଦେବା। ପାଣି ଏଠି ଅଛି, ପାଣି ଦେଇକି ତାକୁ ଭଲସେ ମସଲାଟାକୁ ଦେଇଦେଇ ଧୋଇଦେବା। ଗ୍ରାଇଣ୍ଡର ଜାରଟାକୁ ଧୋଇ ଦେଇକି ଦେଇଦେବା। ମସଲା ପାଣିଟା ଦେମି, ଆଗୁଆ ପରେ ପାଣିଟା ଦେଇଥାନ୍ତି, ବର୍ତ୍ତମାନ ସେଇଥିରେ ଏକାବେଳେ ଦେଇଦେଉଛି ପାଣିଟା। ଯେ ତା'ର ମସଲାଟା ଅଛି, ମସଲାଟା ବି ସେଥିରେ ସିଝିଯିବ, ପାଣିଟାକୁ ଦେଇଦେଲେ ଏକାବେଳେ। ବିଲାତିଟା ସରିଯାଇଛି, ସେଥିପାଇଁ ବିଲାତିଟା ଆଜି ଦେଉନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ତ ଦେଇଦେଇଛି। ଏପଟେ କଲିକତରାକୁ ଦେଖି ଦେଖିକା ମୁଁ ଏପଟେ ଟିକେ ଭୁଲିଗଲି, କେଉଁଠି ଗୋଟେ କଲିକତରାଟା ଥିଲା, ଲୁଚି ପଡ଼ିଲା। ଏଇଠି ଦେଖନ୍ତୁ, ଏଇଠି ବିପଦଜନକ ଜିନିଷ କୁହନ୍ତି, ତାକୁ ଦେଖିଲେ ଝଗଡ଼ା ହୁଅନ୍ତି ବୋଲି। କ'ଣ ସେଇଠି ମରିଗଲା ଆସିକି, କ'ଣ ପାଇଁ କେମିତି ଚାଲୁଥିଲା ଏଇନା, ଭାରି ଡର। କ'ଣ ହେଲା ତାର, କାହିଁ ମରିଗଲା ସେ? ଆସିଲା, ବୁଲିଲା, ଏପଟ ସେପଟ ହେଲା, ଫଟକି ମରିଗଲା କ'ଣ ପାଇଁକା? ଦେଖନ୍ତୁ କ'ଣ ହେଲା ତାର, କାହିଁ ମରିଗଲା ସେ, ନିଜେ ବି ଜାଣିପାରୁନି। ପାଣି ଟିକେ ଦେଇଦେବା। ଏ ତ ବହୁତ ସନ୍ତସନ୍ତିଆ ଜାଗାରେ ରୁହନ୍ତି କଲିକତରା ଗୁଡ଼ା। ମସଲାରେ ଟିକେ ନାକୁ ପାଣି ଦେଇଦେଇଛି ସିଝିବା ପାଇଁକା। ଆମେ କ'ଣ କରିବା, ତାକୁ ଚାଲନ୍ତୁ ଘୋଡ଼େଇଦେବା। ସବୁ ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇଦେଇଛି। ମୁଁ ଅଲଗା କିଛି ରେଡ଼ିମେଡ଼୍ ମସଲା ଏଥିରେ ଦେଉନାହିଁ, କାହିଁକିନା ଜିରା, ଧଣିଆ ପତ୍ର, ତେଜପତ୍ର ସବୁ ବାଟିଛି ତ ପିଆଜ, ରସୁଣ, ଅଦା ସହିତ, ସେଥିପାଇଁ ଆଉ କିଛି ରେଡ଼ିମେଡ଼୍ ମସଲା ଦେବିନି। ବର୍ତ୍ତମାନ ତାକୁ ଆମେ ସିଝିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ତାକୁ ବାହାରେ ଛାଡ଼ିଦେବା। କଲିକତରାଟାକୁ ଢଙ୍କି ଭିତରେ ନେଇଯା, ଭାରି ମୋତେ ଡର, କାଳେ କାମୁଡ଼ି ଦେବ କି କ'ଣ। ଖୋଲିବା, କାହାକୁ ସେ ଦେଖେଇବାନି, ନେଇକି ତାକୁ ଛାଡ଼ିଦେବା, ପକେଇଦେବା ବାହାରେ। ଏଠି ତ ସବୁ ଚିତା ପକେଇ ଦେଇଥିଲି।
ହେଇସାରିଛି, ତାକୁ ନେଇକି ଛାଡ଼ିଦେବା ସିଆଡ଼େ ବାହାରେ ଯା ପଳା। ଏଇଠି ଦେଖନ୍ତୁ, ଚିତା ବି ପକେଇ ନଥିଲି। ଏଇଠି ପାଣି ବୋଟଲଟା ରଖିଦେଇକି ପଳେଇଛି ଝିଅ। ପକେଇ ଦେଇଛି, କାମ ସରିଯାଇଛି, ଆଉ କିଛି କାମ ନାହିଁ, ଖାଲି ରୋଷେଇ। ଆଉ ରୋଷେଇ ସରିଲେ କେମିତି ଝିଅକୁ ପଢ଼େଇବି, ସେଇଟା ଗୋଟେ ଟେନସନ୍। ପଢ଼ିନି ଆଜି, ତାକୁ ନ ପଢ଼େଇଲେ ବି ସେ ପଢ଼ିବନି। ଏଇଠି ପକେଇ ଦେଇଛି, ଏଇଠି ପକେଇ ଦେଇଛି, କାମ ସରିଯାଇଛି। ଚାଲ, ମସଲାଟା କେତେ ବାଟ ଗଲାଣି, ତାତି ଯାଉଛି ବାପରେ। ସିଲଭରଟା କହୁଛି ତାତି ଯାଉଛି ପୁରା ହାତଟା। କଷି ହେଇ ଆସିଲାଣି ମସଲାଟା ଅଳ୍ପ। ଆଉ କଷିବା ପାଇଁ ଆଉ ଟିକେ ହାଲକା ପାଣି ଦେଇଦେବା, ଦେଇଦେଇକି ତାକୁ ଟିକେ କଷିଦେବା। ଆଉ ଟିକେ କଷିଦେବା ତାକୁ, କଷି ଦେଇକି ତାପରେ କୋବିକୁ ପକେଇଦେବା। ରୁଟି ବନେଇଦେବି, କେତେ ଶୀଘ୍ର ବନେଇବ ସେ, ପୁଣି ପାଠ ପଢ଼ିବ ଝିଅ, କେତେ ଟେନସନ୍। ପାଠ କ'ଣ, 9ଟା ତ ଏଠି ବାଜିବ, 8:47 ହେଇଗଲାଣି, କେତେବେଳେ ସେ ପଢ଼ିବ? ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଯେ ଚାଲୁନୁ ପଢ଼ିବ, ଟିଭି ଦେଖା ଚାଲିଛି ତାର। ନମସ୍ତେ। ଚାଲେ, ଭୋକ ଲାଗିଲେ ପାଠ ପଢ଼ିଛୁ କି ଆଜି? ଆସିକି ତ ଖାଇଥିଲୁ। କେତେ କଷ୍ଟରେ ସେ ଉଠୁଛି ଦେଖନ୍ତୁ, ଗୋଟେ ଛୁଆ କେଡ଼େ କଷ୍ଟରେ ସେ ମାନେ ଉଠୁଛି ପଢ଼ିବା ପାଇଁକା। ତାକୁ ଭାରି କଷ୍ଟ, କଷ୍ଟଦାୟକ ସେ ପୁରା ପାଠ ପଢ଼ିବା ପାଇଁକା। ଆସୁନୁ, ପଢ଼ୁନୁ, ବସୁନୁ ପଢ଼ିବା ପାଇଁ, ବ୍ୟାଗ୍ ପଡ଼ିଛି ଖଟରେ। ପଢ଼ିବୁନି କି ତୁ? ନାଇଁ ତ? ହଉ ତ ଠିକ୍ ଅଛି, ନା ପଢ଼େ। ତୋତେ ସ୍କୁଲରେ ଗଧ କହିବେ ନା ମୋତେ କହିବେ? ସେ ନ ବସିଲେ ତା ପାଖରେ ସେ କସ୍ମିନ୍ କାଳେ ସେ ପଢ଼ିବନି, ପାଖରେ ହିଁ ବସିଲେ। କ'ଣଟା ତୁ ରଖିଛୁ ତୁ ଜାଣୁ। ମୋତେ ଅର୍ଡ଼ର ଦେଉଛି, ମୋତେ ଅର୍ଡ଼ର ମାରୁଛି, ଯା ଜ୍ୟାକେଟ୍ ଆଣିବୁ। ମୁଁ କିଛି ଶୁଣିନି, ମୁଁ ଯାଉଛି ରୋଷେଇ କରେ, ମୁଁ ରୋଷେଇ କରୁଛି, ଆସିଲେ ତୋ କଥା ମୁଁ ବୁଝିବି। ମୁଁ ଯାଉଛି ଦେଖିବା କ'ଣ ଏଟା କାଢ଼ିଦେବା ଗ୍ରାଇଣ୍ଡରଟା, ଯେହେତୁ ତାରଟା ଉପରକୁ ପାଏନା, ସେଥିପାଇଁ ହେଇଯାଇଛି। ଏଠି ପାଣି ଗୋଟେ ହାଣ୍ଡି ବି ବସା ହେଇଯାଇଛି, ପାଣିଟା ଫୁଟିଲେ ପିଇବା ପାଇଁକା। ତରକାରୀ ବାସ୍ନାଟା ଭଲ ଆସିଲାଣି, କିନ୍ତୁ ଆଉ ଟିକେ କଷି ହେଇଗଲେ ଭଲ ଲାଗିବ। କଷି ଅବସ୍ଥା କଷି ହେଇଗଲାଣି। ଆମେ ବର୍ତ୍ତମାନ କ'ଣ କରିବା, କୋବି ତାକୁ ଦେଇଦେବା। ତେଲ ପୁରା ତେଲ ବୋହି ଯାଉଛି ଏଠି। ବୋଉ ଦେଇଛନ୍ତି, ମୁଁ ଆଜି ଦେଇଥାନ୍ତି ଏତେ ତେଲ, ବୋଉ ପୁରା ରାଗିକି ପୁରା ଫାୟାର, ଏତେ ତେଲ ମସଲା କରୁଛ। ସେ ନିଜେ ଆଜି ଦେଇଛନ୍ତି, ଆଉ କିଛି କହିବେନି ମୋତେ। ହାଲକା ଟିକେ ପାଣି ନେଇକି ସେ ପ୍ଲେଟ୍ରେ ଦେଇ ଦେଇକି, ଧୋଇ ଦେଇକି ସେ ପ୍ଲେଟ୍ଟାକୁ ଦେଇଦେବା। ଯେହେତୁ ତେଲ ଗୁଡ଼ାକ ଏଠି ଲାଗିଛି, ବହୁତ ତେଲ, ମେଞ୍ଚେ ତେଲ। ଆପଣମାନେ ଦେଖିପାରୁଥିବେ, ପ୍ଲେଟ୍ରେ ପାଣି ଟିକେ ପକେଇକି ତାକୁ ହାତ ମାରୁଛି। ତେଲ ହେଲା, ଦେଇଦେବା ସିଝିବା ପାଇଁକା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କଷିବା ତାକୁ, ହାଇ ଫ୍ଲେମ୍ କରିବାନି। ବର୍ତ୍ତମାନ ଯେହେତୁ ମୁଁ ମସଲାଟା ଦେଇଦେଇଛି, ମସଲାରେ କୋବି ଗୁଡ଼ା ଦେଇଦେଇଛି, ହାଲକା ଟିକେ ପାଣି ବି ଦେଇଦେଲି। ବର୍ତ୍ତମାନ ମୁଁ କ'ଣ କରିବି, ତାକୁ ସିମ୍ କରିକି ରଖିଦେବି। ଆଳୁ ଗୁଡ଼ା ଅବଶ୍ୟ ସିଝି ଯାଇଛି, କିଛି ନାହିଁ। ଆଉ ଅଳ୍ପ ଟିକେ ତାକୁ ପାଣି ଦେଇ ଦେଇକି ମୁଁ ବର୍ତ୍ତମାନ ତାକୁ କ'ଣ କରିବି, ଘୋଡ଼େଇ ଦେବି। ମସଲା ସହିତ ସେ ପୁରା ଭଲସେ ସିଝିଯିବ, ଭଲସେ ସିଝିଯିବ, କଷି ବି ହେଇଯିବ ପୁରା। ଦେଖିବ, ପୁରା ଶୁଖିଲା ଶୁଖିଲା କଷା କରିବି। ମସଲାରେ ଏଥିପାଇଁକା ପାଣି ଦେଲି, ଆଉ ଯେଉଁ କଞ୍ଚା ଅଂଶ ଅଳ୍ପ ଟିକେ ଟିକେ ଅଛି ମସଲାର, ସେଇଟା ବି ମସଲାଟା ବି ସିଝିଯିବ, ତାରେ କୋବି ଆଳୁ ବି ଭଲସେ ପୁରା ସିଝିଯିବ, ତାପରେ ଭଲସେ ବି କଷି ହେଇଯିବ। ଦେଇକି ଏଇପାଇଁ ଦେଖନ୍ତୁ, ହାଇ ଫ୍ଲେମ୍ରେ ଗ୍ୟାସ୍ଟାକୁ ରଖିଦେଇଛି। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ମୁଁ ବର୍ତ୍ତମାନ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇଛି। ପ୍ଲେଟ୍ଟା ମାଜିବା ପାଇଁ କାଢ଼ିଦେବା।
ଗ୍ରାଇଣ୍ଡର ଜାରଟାକୁ ଧୋଇକି ରଖିଦେବା ତା ଜାଗାରେ। ଉଠେଇଦେବା। ସେ ପୁରା ହାଇ ଫ୍ଲେମ୍, ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ବସିଛି, ବସିଥାଉ। ମୁଁ ସେ ଭିତରେ ଅଟା ଗୁଳା କରିଦେଉଛି। ଚାଲନ୍ତୁ ଦେଖିବା କଷାଟା କେତେ ବାଟ ଗଲା ତାର ମସଲାଟା। ଏଇଟା ଧରିଲା ବେଳେ ପ୍ଲେଟ୍ ଖସି ଆସେ, ବହୁତ ବିରକ୍ତିଆ ଲାଗେ, କାହିଁକିନା ପ୍ଲେନ୍ଟା ତାର ରହୁଛି ତଳଟା। ଶାଗଡ଼ି ପଡ଼ିଲା ସେପଟକୁ। ବର୍ତ୍ତମାନ ତ ଏ ପୁରା ସିଝିଗଲାଣି। ଗୋଟେ ଗୋଟେ ସିଝିନି କ'ଣ ଆଳୁ, ଆଉ ସବୁ ସିଝି ଯାଇଛି। ଟିକେ ଆମେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ଦେବା, ଦେଖିବା କ'ଣ ହେଲା, କଷା କେତେ ବାଟ କଷି ଯାଉଛି। ତରକାରୀ ଟିକେ ଦେବା। ପୁରା ତାକୁ ଶୁଖିଲା ଶୁଖିଲା କରିଦେବା। ଦେଖନ୍ତୁ, ପୁରା ଆଳୁ ସିଝି ଯାଇଛି, କୋବିଟା ବି ସିଝି ଯାଇଛି। ପରଫେକ୍ଟ। ବର୍ତ୍ତମାନ ମୋ ଫୁଲକୋବି ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୋ ଫୁଲକୋବି କଷା ଅଲରେଡ଼ି ରେଡ଼ି ହେଇଗଲା। ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେବା। ଆପଣଙ୍କୁ ଆଜିର ମୋର ଫୁଲକୋବି କଷା କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଘରେ ଖୁବ୍ କମ୍ ସମୟରେ ଫୁଲକୋବି କଷା ସହିତ ରୁଟି ଖାଇବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।